ଭୋକର ଭୂଗୋଳରୁ ସବୁଜ ସଫଳ, କଳାହାଣ୍ଡି ହେବ ଭାତହାଣ୍ଡି ନୁହେଁ ଗରିବୀର ପରୀକ୍ଷାଗାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ମଡେଲ, 2085 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଦେଲେ ଭେଟି। କହିଲେ କଳାହାଣ୍ଡି ବାଣ୍ଟୁଛି ପ୍ରଗତିର ବାର୍ତ୍ତା, ଇନ୍ଦ୍ରାବତୀ ମ୍ୟୁଜିୟମ କହିବ ବିକାଶର କାହାଣୀ। ସେପଟେ ବିକାଶର ସ୍ୱପ୍ନ ଦେଖି କଳାହାଣ୍ଡିବାସୀ ଖୁସ୍। ସେପଟେ ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି କାର୍ଯ୍ୟକ୍ରମକୁ ବିଜେପିର ବର୍ଜନ, କହିଲା ଲୋକଙ୍କ ଅର୍ଥକୁ ଦଳୀୟ ପ୍ରଚାରରେ ଲଗାଉଛନ୍ତି ରାଜ୍ୟ ସରକାର। କାର୍ଯ୍ୟକ୍ରମରେ ନିର୍ବାଚିତ ଲୋକ ପ୍ରତିନିଧିଙ୍କୁ ଗୁରୁତ୍ୱ ଦିଆଯାଇନଥିବାରୁ ସମାଲୋଚନା କଲା ପଦ୍ମଦଳ। କରୋନା କାଳର ଅନ୍ତ, ଦିନକ ପରେ ସାରା ଦେଶରେ ଭ୍ୟାକ୍ସିନେସନ ଆରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ଏସ୍ଏମ୍ଏସ୍ ଜରିଆରେ ପଞ୍ଜୀକୃତ ସ୍ୱାସ୍ଥ୍ୟକର୍ମୀଙ୍କୁ ମିଳିବ ସୂଚନା। ତେଣେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ। ଶନିବାର ସକାଳ 9ଟାରୁ ସନ୍ଧ୍ୟା 5ଟା ଯାଏଁ ହେବ ଟିକାକରଣ। ଶାଶୁ ଗୃହିଣୀ ବୋହୂ ଇଞ୍ଜିନିୟର ବିକୁଥିଲେ ଦେଶୀ ମଦ, ଧରିନେଲା ପୋଲିସ। ଭଦ୍ରକ ଜିଲ୍ଲା ଘୁଷୁରୀ ପୋଖରୀ ଗାଁରେ ରେଡ୍, 1000 ଲିଟର ଅଧିକ ଦେଶୀ ମଦ ଓ ପୋଚ ଜବତ। ନଗଦ 1 ଲକ୍ଷ ଟଙ୍କା ସହିତ କାର ଓ ସ୍କୁଟି ଝାମ୍ପି ନେଲା ପୋଲିସ। ଚୀନ ଉହାନରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର 10 ଜଣିଆ ପ୍ରତିନିଧି ମଣ୍ଡଳୀ ମହାମାରୀ କରୋନାର ଉତ୍ପତ୍ତି ସ୍ଥଳରେ କରୁଛି ଅନୁସନ୍ଧାନ। କରୋନା ଏବଂ ଏହାର ଉତ୍ପତ୍ତିକୁ ନେଇ ଚାଲିଛି ଯାଞ୍ଚ। ଦୀର୍ଘ ବର୍ଷ ପରେ WHO ଟିମ୍କୁ ଅନୁମତି ଦେଲା ଚୀନ। ପଞ୍ଚଭୂତରେ ବିଲୀନ ହେଲେ ପରୋପକାରୀ ମଣିଷ। ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କର ଶେଷକୃତ୍ୟ ସମ୍ପନ୍ନ। କଟକ କାଳିଆବୋଦାରେ ରାଷ୍ଟ୍ରୀୟ ସମ୍ମାନର ସହିତ ଦିଆଗଲା ଅନ୍ତିମ ବିଦାୟ। ଦୁଇ ଝିଅ ଦେଇଥିଲେ ମୁଖାଗ୍ନି। ଶେଷ ଦର୍ଶନ କରିବାକୁ ଜମିଥିଲା ଲୋକଙ୍କ ଭିଡ଼। ଆଜିଠୁ ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି, ବଢ଼ିବ ଦିନ, କମିବ ରାତି। କରୋନା କଟକଣାରେ ମକର ସଂକ୍ରାନ୍ତି ପାଳିତ। ସେପଟେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ମକର 84 ବେଶରେ ଦର୍ଶନ ଦେଲେ ମହାପ୍ରଭୁ ଜଗନ୍ନାଥ। ମକର ଚାଉଳ ଖାଇବାକୁ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ଭିଡ଼।